ତାଙ୍କ କ୍ୟାପ୍ଟେନସିପ୍ରେ ଦୁଇଥର ବିଶ୍ୱ ଚାମ୍ପିୟନ, କିନ୍ତୁ ସେ ନୁହନ୍ତି ପସନ୍ଦ। ଯୁବରାଜ ସିଂଙ୍କ ବେଷ୍ଟ ଇଲେଭେନରେ ନାହାନ୍ତି ମହେନ୍ଦ୍ର ସିଂ ଧୋନି। ଶ୍ରେଷ୍ଠ ଏକାଦଶ ତାଲିକାରେ କ୍ୟାପ୍ଟେନ କୁଲଙ୍କୁ ଜାଗା ଦେଇନାହାନ୍ତି ୟୁବି। ଧୋନିଙ୍କ କ୍ୟାପ୍ଟେନସିପ୍ରେ ଭାରତ 2007ରେ ଟି20 ବିଶ୍ୱକପ୍ ଓ 2011ରେ ବିଶ୍ୱକପ୍ ଜିତିଥିଲା। ଉଭୟ ବିଶ୍ୱକପ୍ରେ ଯୁବରାଜ ମଧ୍ୟ ରହିଥିଲେ। ସେ ମ୍ୟାନ୍ ଅଫ୍ the series ପୁରସ୍କାର ଜିତିଥିଲେ। ଧୋନିଙ୍କ କ୍ୟାପ୍ଟେନ୍ସିରେ ଯୁବରାଜ ଖେଳିଥିଲେ ହେଁ ତାଙ୍କୁ ନିଜ ପସନ୍ଦର ସର୍ବକାଳୀନ ଶ୍ରେଷ୍ଠ ବିଶ୍ୱ ଏକାଦଶରେ ରଖିନାହାନ୍ତି। ଏବେ ଲିଜେଣ୍ଡସ୍ ବିଶ୍ୱ ଚାମ୍ପିଅନସିପ୍ ଟ୍ରଫି ଜିତିଛି ଭାରତ ଭେଟରାନ୍ ଟିମ୍। ଅବସରପ୍ରାପ୍ତ ଖେଳାଳିଙ୍କୁ ନେଇ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ଯୁବରାଜ ସିଂଙ୍କ ଭାରତ 5 ୱିକେଟରେ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଛି। ଶନିବାର ଫାଇନାଲ ମ୍ୟାଚ୍ ପରେ ଯୁବରାଜ ନିଜର ସର୍ବକାଳୀନ ଶ୍ରେଷ୍ଠ ବିଶ୍ୱ ଏକାଦଶ ବାଛିଛନ୍ତି। ତେବେ ଏହି 11 ଜଣିଆ ତାଲିକାରେ କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନି ନାହାନ୍ତି। ଯୁବରାଜ ସିଂଙ୍କ ସର୍ବକାଳୀନ ଶ୍ରେଷ୍ଠ ଏକାଦଶରେ ସଚିନ ତେନ୍ଦୁଲକର, ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି ବିଶ୍ୱର କିମ୍ବଦନ୍ତୀ କ୍ରିକେଟର ରହିଛନ୍ତି। ଓପନର ଭାବେ ୟୁବି ସଚିନ ତେନ୍ଦୁଲକର ଓ ପୂର୍ବତନ କଙ୍ଗାରୁ ଅଧିନାୟକ ରିକି ପଣ୍ଟିଂଙ୍କୁ ଚୟନ କରିଛନ୍ତି। ଏହାପରେ ରୋହିତ ଶର୍ମା ଓ ବିରାଟ କୋହଲି ଯଥାକ୍ରମେ 3 ନମ୍ବର ଏବଂ 4 ନମ୍ବରରେ ବ୍ୟାଟିଂ କରିବେ। 5 ନମ୍ବର ସ୍ଥାନ ପାଇଁ ଯୁବରାଜ ଦକ୍ଷିଣ ଆଫ୍ରିକାର ମିଷ୍ଟର 360 ଏବି ଡିଭିଲିୟର୍ସଙ୍କୁ ବାଛିଛନ୍ତି। ୟୁବିଙ୍କ 6 ନମ୍ବର ସ୍ଥାନରେ ରହିଛନ୍ତି ଇଂଲଣ୍ଡର ପ୍ରସିଦ୍ଧ ଅଲରାଉଣ୍ଡର ଆଣ୍ଡ୍ରୁ ଫ୍ଲିଣ୍ଟଫ୍। ଏହାପରେ ନମ୍ବର 7 ଅର୍ଥାତ୍ ପଞ୍ଚମ ୱିକେଟ୍ ପତନ ପରେ ଯୁବରାଜଙ୍କ ଏକାଦଶରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇବେ ଅଷ୍ଟ୍ରେଲିଆର ବାମହାତୀ ଦୁର୍ଦ୍ଧର୍ଷ ଆଡାମ ଗିଲଖ୍ରିଷ୍ଟ। 8 ନମ୍ବରରେ ପାକିସ୍ତାନୀ ସୁଇଙ୍ଗ ଶ୍ରେଷ୍ଠ ୱାସିମ ଆକ୍ରମ, ନମ୍ବର 9 ଓ 10ରେ ଦୁଇ ସ୍ପିନ୍ ଯାଦୁକର ଅଷ୍ଟ୍ରେଲୀୟ ସେନ୍ ୱାର୍ନ ଓ ଶ୍ରୀଲଙ୍କାର ମୁଥେୟା ମୁରଲୀଧରନ ଥିବାବେଳେ ଦ୍ରୁତ ବୋଲର ଲାଇନ୍ ଅପ୍ରେ ଗ୍ଲେନ୍ ମ୍ୟାଗ୍ରାଥ ହିଁ ନମ୍ବର 11ରେ ଅଛନ୍ତି। ତେବେ ଏହି ଏକାଦଶର 12 ନମ୍ବର ଖେଳାଳି ଯୁବରାଜ ନିଜ ନାଁ ହିଁ ନେଇଥିଲେ। Bureau report, rising Odisha.